ଅତ୍ୟାଧୁନିକ ଆଇଏନ୍ଏସ୍ ବିକ୍ରାନ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତର ଦେଖିଲେ ପରାକ୍ରମ। ଜାହାଜରେ ବିମାନ ଉଡ଼ାଣ ଏବଂ ଅବତରଣର କୌଶଳ ପ୍ରଦର୍ଶନ ଦେଖିଲେ ସୁପ୍ରିମ କମାଣ୍ଡର। ଗୋଆ ନାଭାଲ ଷ୍ଟେସନରେ ଏହି ସମରକଳା ପ୍ରଦର୍ଶନ ହୋଇଛି। ରାଷ୍ଟ୍ରପତି ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିଥିଲେ Chief of the Naval Staff Admiral Dinesh K Tripathi. ସେଠାରେ ରାଷ୍ଟ୍ରପତିଙ୍କୁ ଦିଆଯାଇଥିଲା guard of honour. INS ବିକ୍ରାନ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୌସେନାର ଅଦମ୍ୟ ଶକ୍ତି ଦେଖିଲେ ରାଷ୍ଟ୍ରପତି। ଦେଶର ଜଳସୀମା ସୁରକ୍ଷାରେ ନୌବାହିନୀ ପରାକ୍ରମର କଲେ ଅନୁଧ୍ୟାନ। ଦେଶର ଜଳସୀମା ସୁରକ୍ଷାରେ ନୌବାହିନୀର ଭୂମିକା କଣ ଓ କେତେ ଶକ୍ତିଶାଳୀ ଦେଶର ନୌସେନା ଏବଂ ଏହାର ପରାକ୍ରମ କେତେ ବ୍ୟାପୃତ, ଏସବୁ ନିଜ ଆଖିରେ ପରଖିଛନ୍ତି ଭାରତର ରାଷ୍ଟ୍ରପତି ତଥା ସୁପ୍ରିମ କମାଣ୍ଡର ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଅତ୍ୟାଧୁନିକ ଏୟାରକ୍ରାଫ୍ଟ କ୍ୟାରିୟର ବା ଯୁଦ୍ଧ ବିମାନବାହୀ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତର ପରାକ୍ରମ ଦେଖିଛନ୍ତି। ଆଉ ତା ସହିତ ଦେଖିଛନ୍ତି ଦେଶର ସାର୍ବଭୌମତ୍ୱକୁ ସୁରକ୍ଷା ଦେଉଥିବା ନୌସେନାର ଶକ୍ତି, ଶୌର୍ଯ୍ୟ, ସାହସ। ଆଇଏନ୍ଏସ୍ ବିକ୍ରାନ୍ତରୁ ବିମାନ ଉଡ଼ାଣ ଏବଂ ଅବତରଣର ପ୍ରଦର୍ଶନ ଦେଖିଥିଲେ ସୁପ୍ରିମ କମାଣ୍ଡର। ଏହି ସମୟରେ ମଧ୍ୟ 15ଟି ଆଗଧାଡ଼ିର ଯୁଦ୍ଧ ଜାହାଜ ମଧ୍ୟ ସେମାନଙ୍କର ସମରକଳା ପ୍ରଦର୍ଶନ କରିଥିଲେ। ରାଷ୍ଟ୍ରପତି ନୌବାହିନୀର ତ୍ୟାଗ ଏବଂ ଉତ୍ସର୍ଗକୁ ପ୍ରଶଂସା କରିଥିଲେ ଏବଂ କହିଥିଲେ ଯେ ଏହା ହେଉଛି ଦେଶର ସାହସ, ଶୌର୍ଯ୍ୟ ଏବଂ ଶକ୍ତିର ପ୍ରତୀକ।
I am glad to meet the men and women in whites of Indian Navy Western Naval Command today. I am impressed to see our vibrant and energetic naval warriors who are committed to safeguard the country's maritime interests. Earlier, I had witnessed Navy's combat prowess during the Navy Day operational demonstration at Visakhapatnam in December 2022. Today, sailing with you in a combat formation on board India's indigenous aircraft carrier INS Vikrant is indeed a unique experience.
ରାଷ୍ଟ୍ରପତି ଗୋଆ ନାଭାଲ ଷ୍ଟେସନରେ ଏହି ସମରକଳା ପ୍ରଦର୍ଶନ ଦେଖିଛନ୍ତି। ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ କରିଥିଲେ Chief of the Naval Staff Admiral Dinesh K Tripathi. ସେଠାରେ ରାଷ୍ଟ୍ରପତିଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। Bureau report, News 7।